ଗଜପତି ଜିଲ୍ଲା ଗୁମା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ରାଜ୍ୟପାଳ ଉଦ୍ଦେଶ୍ୟରେ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟା ଲେଖାଶ୍ରୀ ସାମନ୍ତରାୟ, ରାଜ୍ୟ ମହିଳା ସମ୍ପାଦିକା ବବିତା ପାତ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅନୁଦାନ ସମ୍ପର୍କରେ ଉପସ୍ଥାପନା କରିଥିବା ବେଳେ ଉପଯୁକ୍ତ ଭାବେ ଅନୁଦାନ ଉପଯୋଗ ହୋଇପାରୁନାହିଁ। ଏହି କ୍ଷେତ୍ରରେ ତଳ ସ୍ତରରେ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ପୂର୍ବରୁ ଏନେଇ ବିଭିନ୍ନ ସ୍ତରରେ ଅଭିଯୋଗ କରି ଆସୁଛି ବିଜେପି। ତେବେ ଆଜି ଜିଲ୍ଲା ସ୍ତରୀୟ ବିଜେପି କର୍ମୀଙ୍କ ସହ ବ୍ଲକର ବହୁ କର୍ମୀ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛି ବିଜେପିର ଏହି ଦଳ।
ଯୋଉଠି ସୁବିଧା ଖାଇବାକୁ ସେ ଜିଲ୍ଲା ଯାକ ଘର ଦେଇଛନ୍ତି, ଆମ ଜିଲ୍ଲାକୁ କିଛି ଘର ବି ଦିଆହେଇନି। ତେଣୁ ଏ ପ୍ରତିବାଦରେ ଆମେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ବି ଆଜି ଏ ଘେରାଉ ଚାଲିଛି। ଆପଣମାନେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ବହୁତ କିଛି ଘେରାଉ କରିବାକୁ ପଡ଼ିବ। ଆମେ ଏରେ ମାନେ ପ୍ରାୟ 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଚାଲିଛି। ନବୀନ ପଟ୍ଟନାୟକ ସରକାର କେତେ କରପସନ୍ କରିଛନ୍ତି, କ'ଣ ଡେଭଲପମେଣ୍ଟ ହେଇଛି, ମାନେ କହିପାରିବେ କି? କିଛି ନାହିଁ, 20% ରହୁଛି। ତେଣୁ ଲୋକଙ୍କୁ ଆମେ ସଚେତନତା କରିବାକୁ ପଡ଼ିବ, ଲୋକ ଜାଣିବାକୁ ପଡ଼ିବ କିଏ କ'ଣ ଦେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଏବେ ଅକ୍ସିଜେନ୍ ପ୍ଲାଣ୍ଟ ଦେଲେ ଆମ ଜିଲ୍ଲାକୁ।
ଦୁର୍ନୀତି, ରାଜ୍ୟ ସରକାର ଦୁର୍ନୀତି। ଆଜିର ଯୋଉ ମୁଖ୍ୟ ପ୍ରସଙ୍ଗ ହେଉଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଯୋଉ ରାଜ୍ୟ ସରକାର ଡାଲି ଖାଇଲା, ଖଣି ଖାଇଲା, ପିଲାମାନଙ୍କର ଛତୁଆ ଖାଇଲା, ସେଥିରେ ତାର ପେଟ
ସଢ଼େଇ ଦେଲାଣି। ବିଜୁ ପକ୍କା ଘର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମାର୍କେଟିଂ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, 2014 ପାଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଲକ୍ଷ ଘର ଦେଲେଣି ଓଡ଼ିଶାବାସୀଙ୍କୁ। 2022 ସୁଦ୍ଧା କୌଣସି ଲୋକ କଚ୍ଚା ଘରେ ରହିବନି, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଇଏ ସଂକଳ୍ପ ନେଇକିରି। କିନ୍ତୁ ରାର ଆମେ ଦେଖୁଛୁ, ଯେତେ ହିତାଧିକାରୀ ଅପଲୋଡ କରୁଛନ୍ତି, ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ ଆଉ ଅଯୋଗ୍ୟ ହିତାଧିକାରୀ ଯଦି ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ହେଇଥିବେ, ତାଙ୍କର ସମର୍ଥକ ହେଇଥିବେ, ତାଙ୍କ ନେତା ମନ୍ତ୍ରୀ ଥିବେ, ତାହେଲେ ତାଙ୍କୁ ଗୋଟେ ନାହିଁ, ବାର ବାର ତାଙ୍କୁ ଘର ଦିଆହଉଛି। ଇଏ ଯୋଉ ବ୍ୟାପକ ଦୂର ଏଷ୍ଟିମେଟ କରୁଛୁ, 30 ଲକ୍ଷ ଘରରେ ପ୍ରାୟ ଲାଞ୍ଚ ଯୋଉ ଦିଆହଉଛି 20,000 ଟଙ୍କା ଲେଖାଏଁ, ତାକୁ ମିଶେଇଲେ ହଉଛି 6,000 କୋଟି ଟଙ୍କା। ସିଏ 6,000 କୋଟି ଟଙ୍କା, ଇଏ 1,000 କୋଟି ଟଙ୍କା, ପ୍ଲସ୍ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଉ ଦିଆହଉଛି, ୟା ଉପରେ ଯୋଉ ମହାଦୁର୍ନୀତି କରିଛି ବିଜୁ ଜନତା ଦଳ ସରକାର, ତାର ବିଧିବଦ୍ଧ ତଦନ୍ତ ହଉ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା, ସିବିଆଇ କି ଅନ୍ୟ କୌଣସି ଏଜେନ୍ସି ଦ୍ୱାରା। ୟାକୁ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଲେଖନ୍ତୁ। ଦ୍ୱିତୀୟ କଥା ହେଲା, ବ୍ଲକରେ ଆମେ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଇଏ ଅନ୍ୟାୟ କଥା। ଆପଣଙ୍କର ଗରିବ ଲୋକଙ୍କୁ ଘର ଦବା ପାଇଁ କି ଇଚ୍ଛା ନାହିଁ। ଆଦିବାସୀକୁ, ପିଛଡ଼ା ବର୍ଗର ଲୋକଙ୍କୁ, ଗରିବ ଲୋକଙ୍କୁ ଆପଣ ଅଣଦେଖା କରୁଛନ୍ତି। ଯେତେବେଳେ ଆପଣଙ୍କର ମିଛ ଧରା ପଡ଼ିଲା, ସେତେବେଳେ ଆପଣ ଦେଖେଇ ହଉଛନ୍ତି କ'ଣ ନା ଆପଣ ଚିନ୍ତା କରୁଛନ୍ତି ଗରିବ ଲୋକଙ୍କୁ। ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ ଯେ କୋଉମାନେ ସେଇ ଚୋର ସରକାରୀ ଅଫିସର ଯୋଉମାନେ ଏଭଳି ଭୁଲ ତାଲିକା ତିଆରି କରୁଛନ୍ତି। ଗଜପତି ଜିଲ୍ଲାରେ ମାତ୍ର 156ଟି ଲୋକଙ୍କୁ ଦରକାର ପକ୍କା ଘର। ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ଏଭଳି ତ୍ରୁଟି?
Bureau report, Global TV.